ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ କ'ଣ ସେକେଣ୍ଡ ସେମିଷ୍ଟରର ଆମର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ରହୁଛି, ଏଥିକ୍ସ ଆଣ୍ଡ ଭ୍ୟାଲୁ ଆଜିର ଆମେ କ୍ଲାସ୍ରେ 5 ମାର୍କର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁର। ତ ଆଗରୁ ଆମେ 5 ମାର୍କ କ୍ୱେଶ୍ଚିନ୍ର ଦୁଇଟି କ୍ଲାସ୍ ସାରି ସାରିଛେ। ତ ସବୁ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଓକେ, ତ ଆଜିର କ୍ଲାସ୍ରେ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛିଟା ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍, ତ ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା, ନାଗରିକତାର ଉଦାରବାଦୀ ତତ୍ତ୍ୱ ବିଷୟରେ ଆଲୋଚନା କର। Discuss about the liberal theory of citizenship. Okay, liberal theory, liberal ମାନେ କ'ଣ? ନାଗରିକ, ସରି, ଉଦାରବାଦୀ। ଓକେ, ନାଗରିକତାର ଉଦାରବାଦୀ ତତ୍ତ୍ୱ ବିଷୟରେ ଆଲୋଚନା କର। ତାହେଲେ ଲିବରାଲ ଥିଓରି ମାନେ କ'ଣ? ଉଦାରବାଦୀ ତତ୍ତ୍ୱ। ଓକେ, ତ ଆନ୍ସର ଦେଖିବା। ଆନ୍ସର କ'ଣ ଅଛି ନା, ଷୋଡ଼ଶ ଶତାବ୍ଦୀ ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତା ବା ସ୍ୱତନ୍ତ୍ରତା ଏବଂ ନିରାପତ୍ତାକୁ ଉପଭୋଗ କରିବାର ସୁଯୋଗ ଦିଆଯାଇଥିଲା, କାରଣ ସେହି ସମୟରେ ନାଗରିକତା ଏକ ଆଇନଗତ ଆଭିଜାତ୍ୟ ବା ଲିଗାଲ ଷ୍ଟାଟସର ମାନ୍ୟତା ପାଇଥିଲା। କେଉଁ ସମୟରେ ନା ଷୋଡ଼ଶ ଶତାବ୍ଦୀ ସମୟରେ। ଓକେ, ଏଇ ଯେଉଁ ନାଗରିକତା ବା ନାଗରିକତାର ଉଦାରବାଦୀ ତତ୍ତ୍ୱ ଟୋଟାଲ ଉପରେ ଏଇ ଥୋମାସ ହବସଙ୍କର ତତ୍ତ୍ୱ ଉପରେ ନିର୍ଦ୍ଧାରିତ। ଓକେ, ତାହେଲେ ଥୋମାସ ହବସ୍ ପ୍ରଥମ ରାଜନୈତିକ ତତ୍ତ୍ୱବାଦୀ ଥିଲେ। ଏଇଟା ମନେ ରଖ ସାଙ୍ଗମାନେ। ପ୍ରଥମ କଥା ହେଲା, ଏଇଟା ସର୍ଟ କ୍ୱେଶ୍ଚିନ୍ ବି ହେଇପାରେ। ଆଉ ଏଇଟା ମନେ ରଖିବା କଥା କ'ଣ ନା, ଥୋମାସ ହବସ୍ ଯିଏ ଥିଲେ କ'ଣ ନା, ଥୋମାସ ହବସ୍ ସେ ଥିଲେ ପ୍ରଥମ ରାଜନୈତିକ ତତ୍ତ୍ୱବାଦୀ। ଓକେ, ଏଇଟା ମନେ ରଖିବ, ଯିଏ ବିଚାର କରୁଥିଲେ କି ବ୍ୟକ୍ତି ଓ ରାଜନୈତିକ ସମ୍ପ୍ରଦାୟ ମଧ୍ୟରେ ଏକ ସମ୍ପର୍କ ରହିଛି। କିଏ ବିଚାର କରୁଥିଲେ? ଥୋମାସ ହବସ୍। ଓକେ, କିଏ ନା ଥୋମାସ ହବସ୍। କ'ଣ ବିଚାର କରୁଥିଲେ? ସେ କହୁଥିଲେ କି ଏଇ ଯେଉଁ ରାଜନୈତିକ ଆଉ ବ୍ୟକ୍ତି ଓ ରାଜନୈତିକ ମଧ୍ୟରେ କ'ଣ ଅଛି ନା, ସମ୍ପ୍ରଦାୟ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ଏହି ସମ୍ପର୍କ ସର୍ବଦା ବ୍ୟକ୍ତିର ଅଧିକାରକୁ ସୁରକ୍ଷା ଦେବା ପାଇଁ ସତ ଚେଷ୍ଟା କରୁଛି। କେଉଁ ସମ୍ପର୍କ ନା, ଏ ଯେଉଁ ବ୍ୟକ୍ତି ଆଉ ରାଜନୈତିକ ମଧ୍ୟରେ, ରାଜନୈତିକ ସମ୍ପ୍ରଦାୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କ କ'ଣ କରୁଛି ନା, ସର୍ବଦା ବ୍ୟକ୍ତିର ଅଧିକାରକୁ ସୁରକ୍ଷା ଦେଉଛି। ଓକେ, ତ ଯେଉଁ କାରଣରୁ ତାକୁ ପ୍ରଜା ନାଗରିକତା ବା ସବଜେକ୍ଟ ସିଟିଜେନସିପ୍ ବୋଲି କୁହାଯାଇଥାଏ। ଏଇ ଯେଉଁ ସମ୍ପର୍କ ରହିଛି ବ୍ୟକ୍ତି ଆଉ ରାଜନୈତିକ ସମ୍ପ୍ରଦାୟ ମଧ୍ୟରେ, ଯେଉଁଟାକି ବ୍ୟକ୍ତିର ଅଧିକାରକୁ ସୁରକ୍ଷା ଦେଉଛି, ସେଇଟାକୁ କ'ଣ କୁହାଯାଉଛି? ପ୍ରଜା ନାଗରିକତା ବା ସବଜେକ୍ଟ ସିଟିଜେନସିପ୍ ବୋଲି କୁହାଯାଉଛି। ଥୋମାସ ହବସଙ୍କ ତତ୍ତ୍ୱରେ ତାଙ୍କର ତର୍କ ଯାହା ରାଜା ବା ସମ୍ରାଟଙ୍କର ଅଧିକାରକୁ ପ୍ରକୃତ କ୍ଷମତାର ଅଧିକାର ପ୍ରଦାନ କରି କିଞ୍ଚିତ ସ୍ଥାନ କୌଣସି ପ୍ରକାର ନାଗରିକତାକୁ ମିଳିପାରିଛି। ତଥାପି ଥୋମାସ ହବସ୍ ନାଗରିକତାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି, ଯାହାଙ୍କର ଅନେକ ତତ୍ତ୍ୱ ସିଧାସଳଖ ଭାବରେ ଅନ୍ୟ ଜଣେ ନାଗରିକତାବାଦରେ ପୁରୋଧା ତଥା ପ୍ରାଚୀନ ଉଦାରବାଦୀ ଦାର୍ଶନିକ ଜନ୍ ଲକ୍ଙ୍କ ଲେଖାରେ ପ୍ରତିଫଳିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଉଦାରବାଦୀ ଓ ସାଧାରଣତନ୍ତ୍ରୀୟ ନାଗରିକତା କ'ଣ? What is liberal and republican citizenship? ତ ତା'ର ଆନ୍ସର କ'ଣ ହେବ ନା, 1776 ମସିହାରେ ଆମେରିକା ବିପ୍ଳବ ଏବଂ 1789 ମସିହାରେ ଫରାସୀ ବିପ୍ଳବ କ'ଣ ହୋଇଥିଲା ନା, ବିଶ୍ୱର ଇତିହାସରେ ଦୁଇଟି ସୁଯୋଗ ଭାବରେ ପରିଣତ ହୋଇଥାଏ। ଓକେ, ତ ଏଇଟା ମନେ ରଖ। ଆମର ଯେଉଁ ଆମେରିକା ବିପ୍ଳବ କେବେ ହୋଇଥିଲା? 1776, ଆଉ ଫରାସୀ ବିପ୍ଳବ 1789। ଓକେ, ତ ଏଇଟା ମନେ ରଖିବ। ଏଇ ଦୁଇଟି ବିଶ୍ୱ ଇତିହାସରେ ଦୁଇଟି ସୁଯୋଗ ଭାବରେ ପରିଣତ ହୋଇଥାଏ, ଯାହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବାରେ ସହାୟକ ହୋଇପାରିଥିଲା। ଏହି ଦୁଇଟା ଯାକ ବିପ୍ଳବ ନିଜ ନିଜର ସାମ୍ବିଧାନିକ ବା ସାମ୍ବିଧାନିକ ବ୍ୟବସ୍ଥା ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ଆମେରିକା ସମ୍ବିଧାନରେ ଲିଖିତ "ଆମେ ସବୁ ଆମେରିକାର ଲୋକ", "We the people of the United States", okay, ଏବଂ ଫ୍ରାନ୍ସର ମାନବିକ ଅଧିକାରର ଘୋଷଣାନାମା ଦୁଇଟି ଯାକ ପ୍ରତିଫଳିତ କରିଥାଏ ସାଧାରଣ ଜନତା ଓ ରାଜନୈତିକ ନାଗରିକଙ୍କ ମଧ୍ୟରେ ଥିବା ସମ୍ପର୍କକୁ। ଗଣତାନ୍ତ୍ରିକ ଉଦାରବାଦର ସମୟ ଦେଖାଦେଲା। ବାସ୍ତବରେ ଊନବିଂଶ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଊନବିଂଶ ଶତାବ୍ଦୀରେ ଉଭୟ ସାଧାରଣତନ୍ତ୍ରୀୟ ଓ ଆଇନଗତ ନାଗରିକତା ମଧ୍ୟରେ ଗଣ୍ଡଗୋଳ ଓ ଯୁଦ୍ଧର ସୂତ୍ରପାତ ହୋଇଥିଲା। ସାମ୍ରାଜ୍ୟ ଓ ନଗର ରାଜ୍ୟ ମଧ୍ୟରେ, ଏମ୍ପାୟାର ଆଣ୍ଡ ସିଟି ଷ୍ଟେଟ୍ସ ମଧ୍ୟରେ କ'ଣ ହୋଇଥିଲା ନା ଏକ ମଧ୍ୟସ୍ଥତାର ସହ ଜାତି ରାଜ୍ୟ ମୁଣ୍ଡ ଟେକିଥିଲା, ଯାହାଫଳରେ ଏହା ଏକ ପ୍ରକାର ନାଗରିକତା ସୃଷ୍ଟି କରିଥିଲେ, ଯାହା ଜନପ୍ରିୟ ଏବଂ ଆଇନସଙ୍ଗତ ରାଜନୈତିକ ଅଂଶଗ୍ରହଣ ଓ ନାଗରିକ ଅଧିକାର ଦେଇପାରିଥିଲା। ତାପର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ନାଗରିକତାର ବିଲୋପ ସମ୍ପର୍କରେ ଧାରଣା ଦିଅ। Give an idea on loss of citizenship. ତ ତା'ର ଆନ୍ସର୍ କ'ଣ ହେବ ମୁଁ କହିଦେଉଛି। ଆମେ ଯେତେବେଳେ ଫାଷ୍ଟ କ୍ଲାସ୍ରେ 5 ମାର୍କିଆ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, ତ ତା ଭିତରୁ ପ୍ରଥମ କ୍ୱେଶ୍ଚିନ୍ଟି, ଫାଷ୍ଟ କ୍ୱେଶ୍ଚିନ୍ଟି ଯାହା ଥିଲା, ତାର ଆନ୍ସର୍ ଯାହା ଥିଲା, ଯେଉଁମାନେ ବି ସେଇ ଫାଷ୍ଟ କ୍ୱେଶ୍ଚିନ୍ଟିର ଆନ୍ସର୍ଟିକୁ ଭଲ ଭାବରେ ବୁଝିଛନ୍ତି ବା ମନେ ରଖିଛନ୍ତି, ତ ଏ କ୍ୱେଶ୍ଚିନ୍ଟି ପଢ଼ିବା କିଛି ଆବଶ୍ୟକ ନାହିଁ। କାହିଁକି ନା ସେଥିରେ ଯେଉଁ 5 ଗୋଟି ପଏଣ୍ଟ ଦେଇଥିଲା ନାଗରିକତାର ବିଲୋପ ସମ୍ପର୍କରେ, ତ ସେଇ 5 ଗୋଟି ପଏଣ୍ଟ ଏଠି ମଧ୍ୟ କ'ଣ ହୋଇଛି? ରିପିଟ୍ କରାଯାଇଛି। ଓକେ, ତ ତଥାପି ଆମେ ଡିସ୍କସନ୍ କରିବା ଏଇଟା। ଆଉ ଯେଉଁମାନେ ବି ଫାଷ୍ଟ କ୍ୱେଶ୍ଚିନ୍ଟି ଭଲସେ ଫଲୋ କରିଛନ୍ତି, ଏଇଟା କିଛି ବି ଦେଖିବା ଦରକାର ନାହିଁ, ଆପଣମାନେ ଚାହିଁଲେ ବି ଏଇଟା ପଢ଼ିପାରିବେ। ଓକେ, ତ ଆନ୍ସର୍ କ'ଣ ହେବ? ନାଗରିକତାର ଆହରଣ କରିବା ପରି ନାଗରିକତାର ବିଲୋପ ମଧ୍ୟ କ'ଣ ହୋଇଥାଏ? ଘଟିଥାଏ। ନିମ୍ନଲିଖିତ କାରଣ ଗୁଡ଼ିକ ନାଗରିକତାର ବିଲୋପ ନିମନ୍ତେ ଦାୟୀ ଅଟନ୍ତି। ସେଗୁଡ଼ିକ କ'ଣ ଦେଖିବା। ସେଗୁଡ଼ିକ ହେଲା, ପ୍ରଥମେ ଆସୁଛି, ଜଣେ ମହିଳା ଯଦି ବିଦେଶୀକୁ ବିବାହ କଲେ ତାର ପୂର୍ବ ନାଗରିକତା କ'ଣ ହେବ? ଲୋପ ପାଇବ। ଦ୍ୱିତୀୟରେ କୁହାଗଲା, ବିଦେଶୀ ସରକାର ଅଧୀନରେ ଚାକିରି ବା ବିଦେଶୀ ସେନାବାହିନୀରେ ଯୋଗ ଦେବା ଦ୍ୱାରା ନାଗରିକତା କ'ଣ ହୁଏ? ଲୋପ ପାଇଯାଏ। ଓକେ, ତମେ ଯଦି କ'ଣ ନା ଗୋଟେ ଦେଶର ନାଗରିକ ହୋଇ ଆଉ ଗୋଟେ ଦେଶରେ କ'ଣ ହେବ ନା ସେନାରେ ଚାକିରି କରିବ ବା ସେନାରେ ଯୋଗ ଦେବ, ତାହେଲେ ଆପଣମାନେ କ'ଣ ହେବ? ନାଗରିକତା ଲୋପ ପାଇବ। ଆଉ କ'ଣ କହିଲା ନା ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ରହିଲେ କିମ୍ବା ଦେଶରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଲେ ନାଗରିକତା କାଢ଼ି ନିଆଯାଇଥାଏ। ଯଦି ଆପଣମାନେ ଗୋଟେ ଦେଶର ନାଗରିକ ହୋଇକି ଅନ୍ୟ ଏକ ଦେଶରେ ଯାଇକି ରହିବେ, ଓକେ, ବହୁତ ଦିନ ଧରି ରହିବେ, ବହୁତ ବର୍ଷ ବର୍ଷ ଧରି ରହିବେ, ତାହେଲେ ଆପଣଙ୍କର ନାଗରିକତା କ'ଣ ହେବ? ଲୋପ ପାଇଯିବ ବା କାଢ଼ି ନିଆଯିବ। ଓକେ, ଆଉ କ'ଣ କଲେ ନା ଦେଶଦ୍ରୋହୀ କାର୍ଯ୍ୟ, ଦେଶ ବିରୁଦ୍ଧରେ ଯଦି କିଛି କାର୍ଯ୍ୟ କରିବେ, ତାହେଲେ ଆପଣମାନଙ୍କର ନାଗରିକତା ମଧ୍ୟ ଲୋପ ପାଇବ। ତାପରେ କ'ଣ କୁହାଗଲା ନା ସ୍ୱେଚ୍ଛାକୃତ ଭାବେ ଅନ୍ୟ ରାଷ୍ଟ୍ରର ନାଗରିକତା ଗ୍ରହଣ କଲେ ବ୍ୟକ୍ତିକୁ ପୂର୍ବ ନାଗରିକତା ହରାଇବାକୁ ପଡ଼ିଥାଏ। ଯଦି ଆପଣମାନେ ଗୋଟେ ରାଜ୍ୟର ବା ଗୋଟେ ଦେଶର ନାଗରିକ ହୋଇ ଅନ୍ୟ ଏକ ଦେଶର ନାଗରିକତ୍ୱ ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କର ପୂର୍ବ ନାଗରିକତା କ'ଣ ହେବ? ହଟାଇ ଦିଆଯିବ ବା ହରାଇବାକୁ ପଡ଼ିବ। ତାପରେ 5 ନମ୍ବର ପଏଣ୍ଟ କ'ଣ କହିଲା ନା ଏହା ବ୍ୟତୀତ ସେନାବାହିନୀରୁ ପଳାୟନ କଲେ ହେଲା, ଯଦି ଆପଣମାନେ ସେନାବାହିନୀରେ ଅଛନ୍ତି, ଆପଣଙ୍କ ଭୟରେ କ'ଣ କରିଛନ୍ତି, ପଳାୟନ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାଗରିକତା କ୍ଷୁଣ୍ଣ ହେବ। ଓକେ, ରାଷ୍ଟ୍ର ବିରୋଧୀ ଗୁପ୍ତ କାର୍ଯ୍ୟ ବା ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧରେ ଯୋଗଦାନ କଲେ ନାଗରିକତାରୁ ବଞ୍ଚିତ ହେବ। ଆଉ କ'ଣ ନା ରାଷ୍ଟ୍ର ବିରୋଧୀ ଗୁପ୍ତ କାର୍ଯ୍ୟ କଲେ ମଧ୍ୟ ନାଗରିକତା କ୍ଷୁଣ୍ଣ ହେବ, ଆଉ ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧ କଲେ ମଧ୍ୟ ବା ଯୁଦ୍ଧରେ ଯୋଗ ଦେଲେ ମଧ୍ୟ ନାଗରିକତାରୁ ବଞ୍ଚିତ ହେବେ। ପରିଶେଷରେ ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ମଧ୍ୟ ନିଜ ଦେଶରେ ନାଗରିକତା ତ୍ୟାଗ କରି ଅନ୍ୟ ରାଷ୍ଟ୍ରର ନାଗରିକତା ହାସଲ କରିଥାଏ। ତ ଆଜିର କ୍ଲାସ୍ରେ ଏତିକି। ଆମେ ପ୍ରତି କ୍ଲାସ୍ରେ 3ଟି ଲେଖା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, 5 ମାର୍କିଆ କ୍ୱେଶ୍ଚିନ୍ ଏଥିକ୍ସ ଆଣ୍ଡ ଭ୍ୟାଲୁର, ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ ସମସ୍ତଙ୍କର। ଓକେ, ତ ଆପଣମାନେ ଜାଣିଥିବେ ଯେମିତିକି 25 ମାର୍କର ଏଇଟା ସବଜେକ୍ଟ, ଇଣ୍ଟରନାଲରେ ଏହାର କ୍ୱେଶ୍ଚିନ୍ ଆସେନି, କେବଳ ସେମିଷ୍ଟରରେ ଆସେ। ତ ଆଜିର କ୍ଲାସ୍ ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କର ଡାଉଟ୍ କ'ଣ ସବୁ ରହିଲା। ଓକେ, ତ ରହୁଛି, ଜୟ ଜଗନ୍ନାଥ।